ଆଜି ସକାଳର ଜଳଖିଆରେ କରାଯାଇଥିଲା ଇଟିଲି ପିଠା। ପ୍ରଥମେ ତ ସକାଳୁ ସକାଳୁ ଇଟିଲି କରିଦେଇଥିଲି, ସାଧା ଇଟିଲି। ସାଧା ଇଟିଲିକୁ ଆଳୁ ତରକାରୀ ହୋଇଥିଲା। ଡୁଗୁ ଖାଇଥିଲା ଆଉ ସ୍କୁଲ ନେଇକି ଯାଇଥିଲା। ଏବେ ଆସିଲି ପୁଣି ଇଟିଲି ପିଠା ତିଆରି କରିବା ପାଇଁ। ଏବେ କିନ୍ତୁ ପୁରଦିଆ ଇଟିଲି ପିଠା ତିଆରି କରିବି। ସେଥିପାଇଁ ନଡ଼ିଆ କୋରି ସାରିଲିଣି। ଘରକୁ ଆସିଥିଲା ବହୁତ ସାରା ମିଠା। ସେଇ ମିଠା ଆଉ କୋରା ନଡ଼ିଆରେ ପୁର ପ୍ରସ୍ତୁତ କରିବି। ତାପରେ ପୁରଦିଆ ଇଟିଲି ପିଠା ତିଆରି ହେବ। ପୁର ପ୍ରସ୍ତୁତ କରୁଥିଲି। ମୋତି ମାଉସୀ ପାଇଁ ଇଟିଲି ପିଠାଟା ହୋଇପାରିଲାନି। ସେ ଖାଉଛି ଚକୁଳି ପିଠା ଆଉ ଚା। ତାର ଖାଉଛି, ଗପିବାରେ ବ୍ୟସ୍ତ। ମୋର ପୁର ପ୍ରସ୍ତୁତ ସରିଥିଲା। ଗୁଜୁରାତିର ଦାନା ଆଉ ଗୋଲମରିଚ ଗୁଣ୍ଡ ପଡ଼ି ପୁରଟା ପ୍ରସ୍ତୁତ ହୋଇଥିଲା। ଏବେ ଚାଲିଥିଲା ମୋର ପିଠା ପ୍ରସ୍ତୁତି। ଇଟିଲି ଛାଞ୍ଚରେ ଗୋଟେ ଥର ପିଠା ହୋଇଗଲେ ଆମ ପରିବାର ପାଇଁ ହୋଇଯିବ। ଛାଞ୍ଚରେ ସବୁତକ ପିଠା ସିଝିବା ପାଇଁ ଛାଡ଼ିଦେଇ ଏବେ ବାହାରି ଆସିଥିଲି ବାଡ଼ି ପଟକୁ, କାଲିର କପଡ଼ା ଖରାରେ ପକାଇବା ପାଇଁ। ସକାଳୁ ଆଜି ବର୍ଷା ନଥିଲା, ପାଗ ଟିକେ ଶୁଖିଲା ଥିଲା, ଖରା ମଧ୍ୟ ନାହିଁ। ଏପର୍ଯ୍ୟନ୍ତ ତ ଖରା ଆସିନି, ଆଗକୁ ଖରା ହେବ କି କ'ଣ। ଅମୃତଭଣ୍ଡା ଗଛଟି ଉଠି ଦୁଇଟି କଢ଼ ହେଲାଣି। ଟଗର ଗଛରେ ବହୁତ ସାରା ଫୁଲ ଫୁଟିଛି। କାଲି ପାଇଁ ରଖାଯାଇଛି ଖୁଦୁରୁକୁଣୀ ଓଷା ପାଇଁ। ଏବେ ପିଠା ସମ୍ପୂର୍ଣ୍ଣ ଭାବେ ହୋଇଯାଇଥିଲା। ଛାଞ୍ଚରୁ ସବୁ କାଢ଼ିଦେଲେ, ତାପରେ ସମସ୍ତେ ଖାଇନେବେ। ପିଠା ସବୁ କାଢ଼ୁଥିଲି। ଆଜି ପିଠାର ସାଇଜଟା ଭଲ ହେଲାନି, ପୁରଦିଆ ପିଠା ତ ଟିକେ ବଡ଼ ହୋଇଯାଇଛି। ଆମେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ। ଏବେ ରହୁଛି।